ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା।
ସାଙ୍ଗମାନେ, ମୁଇଁ ମୋର୍ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ଆଜି ବି କରିଛେଁ, କିନ୍ତୁ ମୋର୍ ଜାଗାରେ ମୋର୍ ବୋହୂ ଅଛେ। ଦେଖୁନ୍, ବହୁତ ଖୁସି ଲାଗ୍ବା। ନୂଆ ଲୋକ୍, ବହୁତ ସୁନ୍ଦରୀଟା ବି, ବହୁତ ଭଲଟା ବି, ପାଠ ସାଠ ବହୁତ ପଢ଼ିଛେ, ଉଚ୍ଚ ଶିକ୍ଷିତା। ରୋଜିର୍ ସାଙ୍ଗେ, ମୋର୍ ଝିଅ ସାଙ୍ଗେ ବହୁତ ବଢ଼ିଆ ତାକର୍ ମିଶସି। କିନ୍ତୁ ସେ ପଲେଇଗଲା। ସେ ଡକ୍ଟର ଅଛେ, ତାର୍ କ୍ଲିନିକ୍ ମେଲା ହେଇଯିବା, ସେଥିର୍ଲାଗି ପେସେଣ୍ଟ ମାନେ ଫିରବେ, ସେ ପଲେଇଗଲା। କିନ୍ତୁ ବୋହୂଟା ଅଛି ଘରେ, ବହୁତ ଶିକ୍ଷିତା ଏ। ସେ ଘରକେ ମେଣ୍ଟେନ୍ କରିକରି ଚଲ୍ସି। ଲୋକ କହେସନ୍, ତୁମର୍ ଭିଡ଼ିଓରୁ ଆମେ କାଣା ଶିଖ୍ମୁ? ଏଇଟା ହିଁ ଶିଖୁନ୍, ପରିବାର ଭିତରେ କେନ୍ତା କରି ରହେସନ୍, ଗୁଟେ ବୋହୂ କେନ୍ତା କରି ପରିବାରକେ ଆଡ଼ଜଷ୍ଟ କରି ରଖ୍ସି। ଦେଖୁନ୍, ମୋର୍ ବୋହୂ ବି କେନ୍ତା ରଖିଛେ। ଦେଖୁନ୍, ହଷ୍ଟେଲରୁ ଆସିଛେ, କିନ୍ତୁ ସେ ରେଷ୍ଟ କରବାର୍ ଜାଗାରେ କେତେ ପରିବାରକେ ମେଣ୍ଟେନ୍ କରି କରି ଚଲୁଛେ। ନନ୍ଦକେ କେନ୍ତା ବ୍ୟବହାର ଦେସନ୍, ଭଞ୍ଜାକେ କେନ୍ତା ବ୍ୟବହାର ଦେସନ୍, ଶାଶୁ ଶ୍ୱଶୁରକେ କେନ୍ତା ଦେସନ୍। ବାବୁ ନାଇଁନ, ବାବୁ ପୁନେରେ ଅଛି, ବାବୁ ଆସ୍ବା ବି, କିନ୍ତୁ ସେ ଏକ୍ଲା ଆସିକରି ଶାଶୁ ଘରକେ କେତେ ଭଲ୍ କରି ରଖିଛେ, ସେଟା ହିଁ ଶିଖୁନ୍। ଦେଖୁନ୍, ରନ୍ଧା ବଢ଼ା କରୁଛେ। ଆଜି ରୁଟିନ୍ରେ ଅଛି ଆମର୍ ଭେଣ୍ଡି ତରକାରୀ ମସଲା ଷ୍ଟାଇଲ୍ରେ। ସେ ତାର୍ ଗୋଟେ ଅଲଗା ଷ୍ଟାଇଲ୍ ରନ୍ଧା, କମ୍ କମ୍ ତେଲରେ ପାଣି ଦେଇ ଦେଇ ମସଲା ଭାଜ୍ସି, ଫୁଟେଇ କରି ପକାସି। ଦେଖ୍ବେ, କଥା ବି ଶୁନୁନ୍, ଭିଡ଼ିଓ ବି ଦେଖୁନ୍। ବାଇଗଣ ଭଜା ମସଲା ମୁସଲି ଦେଇକରି ବନେଇଛି, ଆଉ ଡାଲି ରନ୍ଧା ହେଇଛି, ଭାତ, ସକାଲେ ଏଟା ପରଟା ଆଲୁ ଭଜା କରାହେଇଥିଲା। ଆଲୁ ଭଜାଟା ମେନ୍ ଏ, କାଁ କରି ରୋଜି ତାର୍ ଛୁଆକେ ଛାଡ଼ି କରି ଯାଇଛି, ଆମର୍ ଘରେ ଅଛେ, ତାର୍ ବୋହୂ ଅଛେ, ଆମେ ଅଛୁ, ସମସ୍ତେ ଅଛୁଁ। ତାର୍ ଛୁଆର କେୟାର୍ ନେମୁ। ଛୁଟି ତ ହେଇଛେ ତାର୍ ଛୁଆର ନା, ସେଥିର୍ଲାଗି 7-8 ଦିନ ରହେବା ବୋଲି ଛାଡ଼ି ଦେଇକରି ସେ ଏକ୍ଲା ପଲାଲା। ବୋଇଲେ ତାର୍ ବି ଦେଖାଶୁନା କରୁଛେ, ତାର୍ ଲାଗି ବିନା ମିର୍ଚା ମସଲାରେ ଭଜା ଭୁଜି ବନଉଛେ। ଦେଖୁନ୍, ରାତିରେ ବି ତାର୍ ଲାଗି ଆଲୁ ଭଜା ଆଉ ପନିର୍ ଆମର୍ ଲାଗି ରାନ୍ଧ୍ଲା ଯେ ତାର୍ ଲାଗି ପନିର୍କେ ତାୱାରେ ଭାଜି ଭାଜି କରି ବନେଇ ଦେଇଛେ। ତାର୍ ଭଞ୍ଜାର ବି କେୟାର୍ ନଉଛେ, ସମସ୍ତଙ୍କୁ ଖାନା ପିନା ଦଉଛେ। ଦେଖୁନ୍, ମୁଇଁ କଲେ କଲେ ଆସିକରି ଟିକେ ଟିକେ ଭିଡ଼ିଓ କର୍ସି, ଆଉ ତାପରେ ସେ ଜାନୁଛେ ବି ଅଧା, ନାଇଁ ବି ଜାନବାର୍ ଅଧା। ଦେଖୁନ୍, କେନ୍ତା ପାଣିରେ ମସଲାରେ ପାନି ଦେଇକରି ଭାଜୁଛେ। ଆମେ ଯେନ୍ତା ବେଶୀ ଟିକେ ତେଲ୍ ଦେସୁଁ। ଦେଖୁନ୍, ସାଇଡ଼୍ରେ ବାଇଗଣ ଭାଜୁଛେ, ଦୁଇ ଚୁଲ୍ହା ଜଲେଇ ଦେଇକରି ଦୁଇଟା ହ୍ୟାଣ୍ଡେଲ୍ କରୁଛେ। ଦେଖୁନ୍, ଆଉ ବହୁତ ବଢ଼ିଆ ସେ ଆମର୍ ମାନଙ୍କର୍ କେୟାର୍ ବି ନେସି। ସେନ୍ତା ସଂସ୍କାର ପାଇକରି ତାର୍ ମା ବାପା ତାହାକେ ବଢ଼େଇଛନ୍। କେଭେ ନିଜକେ ଗର୍ବ ନାଇଁ କରେ। ଦେଖୁନ୍, ଏନ୍ତା ହିଁ ହେବାର୍ କଥା। ବୋହୂମାନେ ପାଠ ସାଠ ପଢ଼୍ଲେ ଗର୍ବ ବି ନାଇଁ କରବାର୍ କଥା। ସେ ପୁରା ସାଧାରଣ ଭଲିଆ ଝିଅ ଭଲିଆ ରହେସି, ବହୁତ ବଢ଼ିଆ ରହେସି। ଦେଖୁନ୍, ଆମକୁ ଏତେ ଭଲ୍ସେ ବ୍ୟବହାର ଦେଖାସି, ଆମେ ବହୁତ ଖୁସି ହେଇଯାଏସୁଁ, କେତେ ନି କେତେ ଖୁସି ହେଇଯାଏସୁଁ। ମୋର୍ ଗୁଟେ ବୋଲି ବୋହୂ, ଗୁଟେ ବୋଲି ଝିଅ ବି, କିନ୍ତୁ ବହୁତ ବଢ଼ିଆ। 10ଟା କି 12ଟା ବୋହୂ ଥିଲେ କାଁ କାମ୍ ଦେତା? ମୋର୍ ଗୁଟେ ବୋହୂ ଯେତେ ତାର୍ ମାନେ ମୋର୍ ଘର୍କେ କଭର୍ କରିକରି ସବୁଆଡ଼ୁ ସମ୍ମାନ ଦେଇକରି, ଘରର୍ ପ୍ରେଷ୍ଟିଜ୍ ଦେଇକରି, ଘରର୍ ପ୍ରେଷ୍ଟିଜିୟସ୍ ଗୁଟେ ବୋହୂଟେ ହେଇପାରିଛି, ମୋତେ ବହୁତ ଖୁସି ଲାଗ୍ସି। ଦେଖୁନ୍, ପାନି ଟିକେ ଟିକେ ଦଉଛେ ଆର୍ ମସଲାକେ ଭାଜୁଛି। ବାପାକେ ଏଇଟା ତାର୍ ଗ୍ରେଭି ବନାଲାନ କାଁ ବୋଲିକରି, ନାଇଁ, ସେଇଟା ମସଲା ଭାଜୁଛେ। ଦେଖୁନ୍, ତାପରେ ଭେଣ୍ଡିକେ ଲଗେଇଦେବା। ଏନ୍ତା ଏଇଟା ପୁରା ଶୁଖା ଶୁଖା ଭେଣ୍ଡି କରୁଛେ। ତାପରେ ତାର୍ ଶ୍ୱଶୁର, ତାମାନେ ହଜବେଣ୍ଡ, ରୋଜିର ବାପା ଯାଇଥିଲେ ବଲାଙ୍ଗୀର ଗଲେ ବେଲେ ଆମେ ଦୁଇ ଶାଶୁ ବୋହୂ ଖାଇଦେଲୁ, ଆଗ ତାକର୍ ଲାଗି ରଖିଦେଲୁ ଆଉ ଆମେ ଖାଇଦେଲୁ। ଦୁଇ ଜଣ ମିଶିକରି ଖାଏସୁଁ। ରୋଜି ସାଙ୍ଗେ ଯେନ୍ତା ରହେସି, ତାର୍ ସାଙ୍ଗେ ବି ସେନ୍ତା ରହେସି। ଏ ତ ବହୁତ ବଢ଼ିଆ। ଦେଖୁନ୍, ବାଇଗଣ ଭଜା ତାର୍ କେତେ ବଢ଼ିଆ ମସଲା ମସଲି ଦେଇକରି ବନେଇଛି। ଦେଖୁନ୍, ଦୁଇ ଶାଶୁ ବୋହୂ।
ଟିକେ ଟିକେ ଗୋଟେ ଗୋଟେ ବୁଢ଼ା ଥିଲା କି ବେଲେ, ହଁ, ଯେନ୍ଟା ଅତି ଛୋଟ ଛୋଟ।
କେତେ ମଜା ଖୁସି ଗପ କରି କରି ଖାଉଛୁଁ, ବହୁତ ବଢ଼ିଆ ଲାଗ୍ସି। ମିଶି ଦେଖୁନ୍, ରାତିରେ ଏଇଟା ଫେର୍ ଆଲୁ ଛୋଟ ଛୋଟ କରି ପିସ୍ ପିସ୍ କରି ଏଟା ମାନେ ଆଲୁ ଭଜା ବନେଇ ଦେଇଛେ। ଆମେ ସମସ୍ତେ ବି ଖାଇଛୁଁ, ବାକି ୟନିକ୍ ଲାଗି, ମାନେ ସେ ତାର୍ ଭଞ୍ଜା ଲାଗି ମେନଲି ବନେଇଛେ। ଆମର୍ ଲାଗି ପନିର୍ ତରକାରୀ କରିଛେ, ତାର୍ ଲାଗି ବିନା ମିର୍ଚା ମସଲାରେ ତାୱାରେ ଭାଜି ଦେଇଛେ। ଫିର୍ ଆମର୍ ଲାଗି ବି ଭାଜିଥିଲା, ଆମର୍ ତରକାରୀ ଲାଗି, ତାର୍ ଲାଗି ବି ଭାଜି ଦେଇଛେ। ବହୁତ ବଢ଼ିଆ ଝିଅଟେ ପୁରା। ହେନ୍ତା ପରିବାରକେ ହେନ୍ତା ରଖବାର୍ କଥା। ସମସ୍ତେ ଏଇ ଜିନିଷ୍ ମାନେ ଶିଖୁନ୍, ପରିବାର ଭିତରେ ମିଳିମିଶିକରି ରହିବାର୍ କଥା। ବହୁତ ବଢ଼ିଆ। ଦେଖୁନ୍, ମୁଇଁ ବି ତାହାକେ ମୋର୍ ପୁରା ଜୀବନରୁ ଅଧିକା ସ୍ନେହ କର୍ସି। ତାର୍ ତ ବହୁତ ବହୁତ ବଢ଼ିଆ ଗୁଣମାନେ ବି ଅଛେ। ଦେଖୁନ୍, ଯେତେ ଦିନ ବି ରହିସି କେତେ। ମୁଇଁ ତାହାକେ କହେସି, ନାଇଁ କରେ ମା, 2-4 ଦିନ ଲାଗି ଆସିଛୁ, ଖୁସି କାଁ ହେଲା ଗୋ ମା, ତମକୁ ଟିକେ ମୁଇଁ ହେଲ୍ପ କରୁଛେଁ, ମୁଇଁ ତମକୁ ଟିକେ ହେଲ୍ପ କରୁଛେଁ, ହେନ୍ତା କହେସି ଆର୍ ସବୁ କହେସି। ଦେଖୁନ୍, ଆମେ ଫେର୍ ଦେଖୁନ୍ ଯେ ତାର୍ ଭଞ୍ଜା ଲାଗି ବନେଇ ଦେଇଛି। ଏଥିରେ ବି ପକାବା ଅଧା। ନାଇଁ ନାଇଁ ନାଇଁ, ଏଇଟା ନି, ଏଇଟା ଏଥିରେ ପକାବା ମିର୍ଚା ବାଲାଟା। ତାର୍ ଭଞ୍ଜା ଲାଗି ଫିର୍ ପଛେ ବନେଇ ଦେଇଛି। ଦେଖିବି ଦେଖିବି ଏଇଟା।
ପନିରକେ ଛେନା ତରକାରୀ ବୋଲଛି। ଏଇଟା ପନିର ଟାଇପ୍ର ବନେଇକରି ଚକା ଚକା କରି କାଟିକରି ତେଲେ ଭାଜି କରି ମସଲା ମସଲି ଦେଇକରି ଏଇଟା ବନେଇଛି ରାତିର ଲାଗି। ଦେଖୁନ୍ ଏଇଟା। ତାପରେ ଆଲୁ ଭଜା, ରୁଟି କରାହେଇଛି, ସବୁ ଆମେ ଖାଇ ଦେଇଛୁଁ। ଦେଖୁନ୍, ଭଲ୍ ଲାଗଲେ ଲାଇକ୍ଟେ କରବେ। ଦେଖୁନ୍, ଧନିଆ ପତ୍ର ଦେଇ ଦେଇଛି, କେତେ ସୁନ୍ଦର, ବହୁତ ବଢ଼ିଆ ଝିଅଟେ। ଆପଣମାନେ ବି ଏନ୍ତା ତାର୍ ଭଳିଆ ଭଲ୍ ହେବାର୍ ଲାଗି ସମସ୍ତେ ଚେଷ୍ଟା କରୁନ୍। ଶାଶୁ ଶ୍ୱଶୁରର ସେବା କରୁନ୍। ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଲୋକ୍, ଟିକେ ଟିକେ ସ୍ନେହ ଦେଇଦେଲେ ଆମେମାନେ ବହୁତ ଖୁସି ହେମୁ। ଦେଖୁନ୍, ଏଇଟା ସେ ୟୁନିକ୍ ଲାଗି ବନେଇ ଦେଇଛି, ଟିକେ କର୍ଣ୍ଣଫ୍ଲୋର୍ ଦେଇକରି ତାର୍ ଲାଗି ବନେଇ ଦେଇଛି। ଦେଖୁନ୍, ସେ ଖାଇବା, ସେ ନାଇଁ ଖାଇଲେ ହେଲେ କାଁ ହେବା ଗୋ? କମ୍ ଖାଇଲେ ବି ଆମେ ତା ଖାଏମା, ତାକର୍ ଲାଗି କେନ୍ତା ନାଇଁ କରିଦେମା ବୋଲିକରି ତାର୍ ଲାଗି ଏଇଟା କରିଦେଇଛି ଲାଷ୍ଟରେ। ବହୁତ ବଢ଼ିଆ ଲାଗିଛି ଭଜାଟା ବି।